ଅଷ୍ଟମ ପଢ଼ିଥିଲେ ପାଇବେ ଆର୍ମି ଚାକିରି। ଭାରତୀୟ ସେନାରେ ବାହାରିଲା ବଡ଼ ନିଯୁକ୍ତି। ଦେଶର ଯୁବକମାନଙ୍କ ପାଇଁ ବଡ଼ ଖବର। ବହୁଦିନ ଧରି ସେନାଭର୍ତ୍ତିଙ୍କୁ ଅପେକ୍ଷା କରିଥିବା ଆଶାୟୀ ପ୍ରାର୍ଥୀଙ୍କୁ ଶେଷରେ ସେହି ସୁଯୋଗ ମିଳିବାକୁ ଯାଉଛି। ନଭେମ୍ବରରୁ ଦେଶର 22ଟି ରାଜ୍ୟ ଓ ଅନେକ କେନ୍ଦ୍ରଶାସିତ ଅଞ୍ଚଳରେ ଟେରିଟୋରିଆଲ ଆର୍ମି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି। ଏହି ନିଯୁକ୍ତିରେ ଯୁବକମାନଙ୍କୁ ସୈନିକ ଡିଜି, ସୈନିକ କ୍ଲର୍କ ଓ ଅନ୍ୟାନ୍ୟ ଅନେକ ଟ୍ରେଡ୍ରେ ସୁଯୋଗ ମିଳିବ। ବିଶେଷ କଥା ହେଉଛି, ଏଥର ଅନେକ ପଦବୀରେ ନିଯୁକ୍ତି କରାଯାଉଛି, ଯାହାଫଳରେ ବହୁ ସଂଖ୍ୟକ ଯୁବକଙ୍କ ଚୟନ ସମ୍ଭାବନା ବୃଦ୍ଧି ପାଇବ। ଚୟନିତ ପ୍ରାର୍ଥୀମାନଙ୍କୁ ସମଗ୍ର ଦେଶର ବିଭିନ୍ନ ୟୁନିଟ୍ରେ ନିଯୁକ୍ତି କରାଯିବ। ଟେରିଟୋରିଆଲ ଆର୍ମିର ଏହି ନିଯୁକ୍ତି ସେହି ଯୁବକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି, ଯେଉଁମାନେ ସେନାରେ ଯୋଗଦେଇ ଦେଶର ସେବା କରିବାକୁ ଚାହୁଁଛନ୍ତି। ଏହି ନିଯୁକ୍ତି ସେମାନଙ୍କୁ ସେନାର ଅଂଶ ହେବାର ସୁଯୋଗ ଦେବ। ଏଥର ଯେଉଁ ପଦବୀରେ ନିଯୁକ୍ତି ହେବ, ସେଥିରେ ସୈନିକ ସାଧାରଣ ଡ୍ୟୁଟିର 752ଟି ପଦ, ସୈନିକ କ୍ଲର୍କର 792ଟି ପଦ, ସୈନିକ ସର୍ଭେର ଛଅଟି ପଦ, ସୈନିକ ସେଫ୍ ସ୍ପେଶାଲର ଗୋଟିଏ ପଦ, ସୈନିକ କୁକ୍ ସେବାର ଦୁଇଟି ପଦ, ସୈନିକ ରେଲୱେର ଦୁଇଟି ପଦ, କମ୍ପେୟାର ବାଟାଲିୟନର ଦୁଇଟି ପଦ, ସୈନିକ ଜର୍ଜର ଦୁଇଟି ପଦ, ହାଉସ୍ କେୟାରର 10ଟି ପଦ, ସୈନିକ ମେସ୍ର ଚାରୋଟି ପଦ, ସୈନିକ କାଠ କାରିଗରର ଦୁଇଟି ପଦ ଏବଂ ସୈନିକ ହେଲ୍ଥ ଟ୍ରେଜେରୀର ତିନୋଟି ପଦ ସାମିଲ ଅଛି। ସମସ୍ତ ପଦବୀରେ ପୁରୁଷ ଓ ମହିଳା ଉଭୟ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ମିଳିବ।